Hello friends, welcome to my channel. ତ ଆଜି ଆସିଯାଇଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଜାଣିବା ଦରକାର। ଯେହେତୁ ଗ୍ରୀଷ୍ମ ଋତୁ ଚାଲିଛି, ତ ଆଜିକାଲି ତ ଆପଣମାନେ ଓରିଡ୍ ଥିବେ କି ଆମେ କ'ଣ ପିନ୍ଧିଲେ ଆମକୁ ସନ୍ ରିଫ୍ଲେକ୍ସନ୍ ଟିକେ କମ୍ ମିଳିବ। ତ ସମସ୍ତେ ଜାଣିଛନ୍ତି, ହଁ, ଲାଇଟ୍ କଲର୍ ପିନ୍ଧିବାଟା ହିଁ ବେଟର୍। ତେବେ ଭିଡ଼ିଓ ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ ବଜାଇ ଏହି ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଫର୍ଷ୍ଟ ଦେଖନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି କ୍ୱେଶ୍ଚିନ୍ କିଛି ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସମର ସିଜନ୍ ବା ଗ୍ରୀଷ୍ମ ଋତୁରେ କେମିତି ରହିବା ଦରକାର ଆମର ଲୁକ୍। ତେବେ ଫର୍ଷ୍ଟ ତ ମୁଁ କହିବି ଯେ ଆପଣ ଡ୍ରେସଅପ୍ ଲୁକ୍କୁ ନେଇକି ଟିକେ ଅଧିକ ସଚେତନ ହେବା ଦରକାର, କାରଣ ଗ୍ରୀଷ୍ମ ଋତୁରେ ଆମେ ଯଦି ଡାର୍କ ସେଡ଼୍ର ଡ୍ରେସ୍ ପିନ୍ଧୁଛେ, ତେବେ ଏଇଟା ଖରାକୁ ବହୁତ ଅବଜର୍ଭ କରିବ, ଯାହାଦ୍ୱାରା କି ଆମକୁ ବହୁତ ମାନେ ଖରା ଦ୍ୱାରା ଅଂଶୁଘାତ, ମାନେ ଯେମିତିକି ଖରାର ବହୁତ ସାରା ଖରାପ ଇଫେକ୍ଟସ୍ ଆମ ଉପରେ ପଡ଼ିପାରେ। ତେବେ ଆମକୁ ହାଲକା କଲର୍ ଡ୍ରେସ୍ ପିନ୍ଧିବା ଦରକାର, ଯେମିତିକି white, yellow, then light green କିମ୍ବା ଲାଇଟ୍ ପିଙ୍କ। ତ ଏଇଭଳିଆ ଲାଇଟ୍ କଲର୍ ସବୁ ଯେଉଁ କଲର୍ର ଡ୍ରେସ୍ ଅଛି, ଆମେ ଗ୍ରୀଷ୍ମ ଋତୁରେ ଫାର୍ଷ୍ଟ ଆମ ଡ୍ରେସ୍କୁ ଆମେ ଧ୍ୟାନ ଦେବା ଦରକାର। ତେବେ ତାପରେ ଚାଲନ୍ତୁ ମେକଅପ୍ ଉପରେ। ତେବେ ଖରାଦିନେ ଆମର କେମିତି ରହିବା ଦରକାର makeup, wet makeup, light makeup କି ମିଡ଼ିୟମ୍ ମେକଅପ୍? ତ ଫାର୍ଷ୍ଟ ମୁଁ କହି ରଖୁଛି, ଗ୍ରୀଷ୍ମ ଋତୁରେ ଟିକେ ଡାର୍କ ମେକଅପ୍ ଯଦି ନେଉଛନ୍ତି ବି, ଟିକେ ଆମକୁ ଫାର୍ଷ୍ଟ ଦେଖିବାକୁ ଆମ ସ୍କିନ୍ ଟାଇପ୍ କ'ଣ। ତେବେ ଯଦି ଆମର ଅଏଲି ସ୍କିନ୍, ତେବେ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା ନାହିଁ। ଆଉ ଯଦି ଆମର ଡ୍ରାଇ ସ୍କିନ୍ ଅଛି, ତ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, କମ୍ ମାତ୍ରାରେ ୟୁଜ୍ କରନ୍ତୁ, କାରଣ ଖରାଦିନେ ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ସ୍କିନ୍ର ଇଫେକ୍ସନ୍ ଅଧିକ ପଡ଼ିଥାଏ। ଯଦି ଆପଣ ମଇଶ୍ଚରାଇଜର୍ ୟୁଜ୍ କରୁନାହାନ୍ତି, ତେବେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ସାରିଛି। ତେବେ ଏ ଥିଲା ଗ୍ରୀଷ୍ମ ଋତୁର ଲୁକ୍ ଆଉ ମେକଅପ୍ ଉପରେ। ତେବେ ଆଉ ଗୋଟେ କଥା ବି ଆପଣ ଜାଣିବାକୁ ଚାହୁଁଥିବେ କି ମେକଅପ୍ରେ ଆମେ କେଉଁ ଟାଇପ୍ର ମେକଅପ୍ଟା ରାଇଟ୍ ରହିବ ଗ୍ରୀଷ୍ମ ଋତୁ। ତ ଲାଇଟ୍ କିମ୍ବା ମିଡ଼ିୟମ୍ ମେକଅପ୍ ରହିବ, ଯେଉଁଟାକି ଆପଣ ଦେଖିପାରୁଥିବେ ମୁଁ ମିଡ଼ିୟମ୍ ମେକଅପ୍ ନେଇଛି ଆଉ ତା ଦେହରେ ଟିକେ ଡାର୍କ ସେଡ଼୍ର ଲିପଷ୍ଟିକ୍ ଲଗେଇଛି। ତେବେ ଏଇଟା ଟିକେ ହଟକେ ଲୁକ୍ ରହିବ ସନ୍ ଇଫେକ୍ଟକୁ। ତେବେ ଯଦି ଆପଣ ଗ୍ରୀଷ୍ମ ଋତୁରେ ହାଇ ଫାଇ ଲୁକ୍ ଦରକାର, ତେବେ ଏଇ ଲୁକ୍ରେ ଯାଆନ୍ତୁ ଏବଂ ସମରକୁ ଏନ୍ଜୟ କରନ୍ତୁ। ତେଣୁ ମୁଁ ରହୁଛି ଏଇ ଭିଡ଼ିଓ ସହିତ, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye.